ନମସ୍କାର। ଆଜି ଆନ୍ତର୍ଜାତୀୟ ଶ୍ରମିକ ଦିବସ ଉପଲକ୍ଷେ ମୁଁ ମାୟାଧର ଆପଣଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ମୁଖ୍ୟ ଖବରକୁ। ଆଜିଠୁ ତାତିରୁ ମିଳିବ ତ୍ରାହି। 3 ଦିନ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଆସନ୍ତାକାଲିଠାରୁ ସକାଳ 6ଟାରୁ ଆରମ୍ଭ ହେବ ସ୍କୁଲ, 9ଟାରେ ଛୁଟି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ହେଲା ଜାରି। ଆନ୍ତର୍ଜାତୀୟ ଶ୍ରମିକ ଦିବସ ପୂର୍ବରୁ ରାଜ୍ୟ ସରକାର ଶ୍ରମିକମାନଙ୍କୁ ଦେଲେ ଉପହାର। ବଢ଼ାଇଲେ ମହଙ୍ଗା ଭତ୍ତା 11 ଟଙ୍କା। ଏହାଦ୍ୱାରା କୁଶଳୀ, ଅଣକୁଶଳୀ, ଦକ୍ଷ ଓ ସୁଦକ୍ଷ ଶ୍ରମିକ ଉପକୃତ ହେବେ। ସୁନା ଅଳଙ୍କାର ପାଇଁ ଦ୍ୱିତୀୟ ପର୍ଯ୍ୟାୟ ବାଧ୍ୟତାମୂଳକ ହଲମାର୍କିଂ ବିଜ୍ଞପ୍ତି ପ୍ରକାଶ କଲେ କେନ୍ଦ୍ର ସରକାର। ଜୁନ୍ 1, 2022 ଠାରୁ ହେବ ଲାଗୁ। ଆସନ୍ତାକାଲିଠାରୁ ତିନି ଦେଶ ଗସ୍ତ କରି 65 ଘଣ୍ଟା ବିତାଇବେ ପ୍ରଧାନମନ୍ତ୍ରୀ। ଆଠ ନେତାଙ୍କ ସହ ବୈଠକ କରି 25 କାର୍ଯ୍ୟକ୍ରମରେ ଦେବେ ଯୋଗ। ପ୍ରଧାନମନ୍ତ୍ରୀ ମୋଦି ଆସନ୍ତାକାଲିଠାରୁ ଜର୍ମାନୀ, ଡେନମାର୍କ ଏବଂ ଫ୍ରାନ୍ସ 3 ଦିନିଆ ଯାତ୍ରାରେ ଯିବେ। ଖରା କରୁଛି କଲବଲ। ଭାରତୀୟ ପାଣିପାଗ ବିଭାଗର ସତର୍କବାଣୀ। ଉତ୍ତର ଭାରତରେ ଦିନ ତାପମାତ୍ରା ଛୁଇଁପାରେ 50 ଡିଗ୍ରୀ। ଓଡ଼ିଶାକୁ ଆଖଉଛି ସମ୍ଭାବ୍ୟ ବାତ୍ୟା। ପୁରୀ ଶ୍ରୀକାକୁଲମ ମଧ୍ୟରେ ମାଡ଼ ହୋଇପାରେ। 6 ତାରିଖରେ ସମ୍ଭାବ୍ୟ ଲଘୁଚାପ ସୃଷ୍ଟି ପରେ ଏସବୁ ସମ୍ପର୍କରେ ଅଧିକ ସ୍ପଷ୍ଟ ଚିତ୍ର ଆସିବ ବୋଲି ସମସ୍ତ ମଡେଲ ପକ୍ଷରୁ କୁହାଯାଉଛି। ଆଜି ପାଳିତ ହେବ ଉଜ୍ଜ୍ୱଳା ଦିବସ। ଦେଶବ୍ୟାପୀ 5000 ଏଲ୍ପିଜି ପଞ୍ଚାୟତର ଆୟୋଜନ। ଅଦାଲତରେ ସ୍ଥାନୀୟ ଭାଷାର ବ୍ୟବହାରକୁ ପ୍ରୋତ୍ସାହନ ମିଳିବା ଉଚିତ ବୋଲି ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଅନୁଷ୍ଠିତ ରାଜ୍ୟ ମୁଖ୍ୟମନ୍ତ୍ରୀ ଓ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସମ୍ମିଳନୀକୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ। ବଲିଉଡ ଅଭିନେତ୍ରୀ ଜ୍ୟାକଲିନଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦେଲେ ଝଟକା। ଜବତ ହେଲା 7 କୋଟିରୁ ଅଧିକ ଟଙ୍କା। ବିଜୁଳି ସଙ୍କଟକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରି ପ୍ରଶ୍ନ କଲେ ରାହୁଲ ଗାନ୍ଧୀ। ଦିଲ୍ଲୀରେ ବେକାବୁ ହେଉଛି କରୋନା। 1500ରୁ ଅଧିକ ନୂଆ ମାମଲା ଚିହ୍ନଟ। 5% ଉପରେ ପଜିଟିଭିଟି ହାର। ଦେଶରେ ଇ-ଯାନ ବିପ୍ଳବର ନେତୃତ୍ୱ ନେବ ଟାଟା ମୋଟର୍ସ। ବିଶ୍ୱ ଆକାଂକ୍ଷା ପୂରଣ କରିବ। ଏନେଇ ଟାଟା ଗ୍ରୁପର ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ କହିଲେ। ଉତ୍ତରପ୍ରଦେଶରେ ଧର୍ମାନୁଷ୍ଠାନରୁ ହଟିଲା 46,000 ବେଆଇନ ଲାଉଡସ୍ପିକର। ସେହିପରି ଆଇନ ଅନୁଯାୟୀ ଲଗାଯାଇଥିବା ପ୍ରାୟ 59,000 ଲାଉଡସ୍ପିକର ଶବ୍ଦକୁ ମଧ୍ୟ ହ୍ରାସ କରାଯାଇଛି। ଚିଫ୍ ଜଷ୍ଟିସ୍ କନଫରେନ୍ସରେ ହେଲା ମୋଦି ମମତାଙ୍କ ଭେଟ। ପ୍ରଧାନମନ୍ତ୍ରୀଙ୍କ ଭାଷଣର ତାରିଫ କଲେ ଦିଦି। ଗ୍ରୀଷ୍ମ ପ୍ରବାହ ଭିତରେ କୋଇଲା ସଙ୍କଟ। ତାପସ କେନ୍ଦ୍ରକୁ କୋଇଲା ପଠାଇବା ପାଇଁ ବାତିଲ ହେଲା 670ଟି ଟ୍ରେନ୍। ଆଜିଠାରୁ ଜୁଲାଇ 31 ଯାଏ ବନ୍ଦ ରହିବ ଭିତରକନିକା ଅଭୟାରଣ୍ୟ। ଏନେଇ ସୂଚନା ଦେଇଛନ୍ତି ଭିତରକନିକା ଅଭୟାରଣ୍ୟ ଡିଏଫ୍ଓ ଯଜ୍ଞଦତ୍ତ ପତି। କୁମ୍ଭୀର ପ୍ରଜନନ ପାଇଁ ଭିତରକନିକା ଅଭୟାରଣ୍ୟ 3 ମାସ ବନ୍ଦ ରହିବ। ସାଉଦି ଆରବରେ ହଟହଟା ହେଲେ ପାକ୍ ପ୍ରଧାନମନ୍ତ୍ରୀ। ମସଜିଦରେ ପ୍ରବେଶ ବେଳେ ଚୋର ଚୋର କହି ସମ୍ବୋଧନ କଲେ ଶ୍ରଦ୍ଧାଳୁ। ପୁଣି ଥରେ ଚେନ୍ନାଇ ସୁପର କିଙ୍ଗସର ନେତୃତ୍ୱ ନେବେ ମହେନ୍ଦ୍ର ସିଂ ଧୋନି। ଅଧିନାୟକ ପଦ ଛାଡ଼ିଲେ ଜାଡେଜା। ଚଳିତ ଆଇପିଏଲ୍ରେ ପ୍ରଥମ ଥର ଭାଗ ନେଇଥିବା ଗୁଜୁରାଟ ଟାଇଟାନ୍ସର ବିଜୟ ଧାରା ଜାରି ରହିଛି। ସେ କ୍ରମାଗତ ପଞ୍ଚମ ବିଜୟ ସହ ପ୍ଲେ ଅଫ୍ ନିକଟରେ ପହଞ୍ଚି ପାରିଛି। ଆଜି ପାଇଁ ମୁଖ୍ୟ ଖବର ଏତିକି। ନମସ୍କାର।